Hi friend, very good morning. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ରବିବାର, ଏବେ ଟାଇମ୍ 9ଟା 1 ହେଇଛି। ଆଉ ମା ଗଲେ ଶାଗ ତୋଳିତା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖୁଥାନ୍ତି ଭିଡ଼ିଓକୁ ଆଉ।
टीम इंडिया ने गवा दिया है। टीम इंडिया पहले बल्लेबाजी करते हुए सस्ते में
ଏଗୁଡ଼ାକ ବେଶୀ ମୁଞ୍ଜିଆ ହେଇନଥିବ। ଏଇ ଦେଖ, ହେଇନି ନା? ଏଇ ଦେଖ, ଏଇ ଦେଖ।
ସେ ଆହୁରି ବଢିବ ପୁରା କଷି।
ନା, ଏଇଟା ଆଉ ଦୁଇଟା ଗୋଟେ ବକ୍ତ ହବ ଯେମିତି ଆଉ।
ଆଉ ଏଠି ଦିଟା କିନା। ସବୁ ତ କଷି ଗୁଡାକ ତିନି ଚାରିଟା ହେଲେ।
ମା, ସେଗୁଡ଼ା ସବୁ ଟାଣି ପକାନି, ସେ ଗଛ ପୁରା ଗଲାଣି। ନା।
କିଏ ଗଛ?
ଏଇ ଜହ୍ନି ଗଛ।
କା ଆଡ଼କୁ ଗଲାଣି?
ଏଇ ଧାତ୍ରୀ ଗଛ।
ଏ ହାତରେ ଯାଉ।
ନା।
ଯେଇଠି ହବ ଟାଣି ଟୁଣି ପକେଇବା। ସେ ଯାଉଛି ଯାଉ, ସେଟା କେମିତି ଯାଉଛି।
ଏ ତ ଆମର ଆଳୁ ପକେଇ ଭାଜି ନେବ। 5ଟା। ମତେ ଭଲ
ଏଠି ଅଛି ଆଉ।
ଏଗୁଡ଼ା ଚିବି ଚିବି ଆ ଦେହରେ ବୁଢ଼ା ହେଲେ ମତେ ଭଲ
ଆର କଡ଼ ଅଛି।
ଖାଇଦେବା। ଆଉ ଦେଖିଲି ଆମ ବାଡ଼ିରେ ଏତେ ସାରା ପରିବା ବାହାରିଛି। ମୋତେ ଦେଖାଅନି, ଏଟା ଦେଖା। ଆଉ ଯିଏ ବି ଦୁଇ ଚାରିଟା ପରିବା ବାହାରିଲା, ତାକୁ ନେଇକି ଆସିଥିଲି। ପରିବା ମାନେ କଲରା ଦୁଇ ଚାରିଟା ଆଉ ଝୁଡ଼ଙ୍ଗ, ଆଉ ଯେତିକି ବି ବାହାରିଛି ନା, ସେତିକି ଆମର ଗୋଟେ ବକ୍ତ ପାଇଁ ପୁରା ହେଇଯିବ ଭଲ ଭାବରେ। ତାପରେ ଆସିକି ଏଠି ଚୁଡ଼ା ଉପମା ବନାଉଛି। ପୁଅ ନା ରାତିରେ କହିଥିଲା ସକାଳେ ଚୁଡ଼ା ଉପମା ଖାଇବ। ତାକୁ ଟିକେ ଏମିତିଆ ଚୁଡ଼ା ଉପମା ହଉ, ସୁଜି ଉପମା ହଉ, ଏସବୁ ତାକୁ ଭାରି ଭଲ ଲାଗୁଛି। କିନ୍ତୁ ସିମେଇ ଖାଇବାକୁ ସେ ଜମାରୁ ପସନ୍ଦ କରୁନି। ଆଉ ତ ବାସ୍ ଟିକେ ବନେଇଦେଲି। ଆଉ ଏଠି ଟିକେ ତେନ୍ତୁଳି ଖଟା ଦେଇକିନା କରିଥିଲି, ଟମାଟୋ ଆଉ ଦେଇନଥିଲି। ଆଉ ଏଇଟା ପୁରୁଣା ତେନ୍ତୁଳି ଖଟା, ସେଇଥିପାଇଁ ଟିକେ ଅଧିକା ଦିଶୁଥିବ ଆଉ ଟିକେ କଳା ବେଶୀ ଦେଖାହେଉଛି। ପୁରୁଣା ନା, ମାନେ 3-4 ବର୍ଷ ହେଲାଣି, ତ ସେଇଥିପାଇଁ ଏମିତିଆ ଦେଖାହେଉଥିଲା। ଆଉ ଏଠି ହେଇଗଲା ଚୁଡ଼ା ଉପମା। ବାବୁ ଆମର ଏବେ ଜଷ୍ଟ ଉଠିଲେ, ତାକୁ ଡାକିବାରୁ ଉଠିକି ବ୍ରସ୍ କରୁଛି। ଆଉ ମାଆଙ୍କର ବି କାମ ସରିଥିଲା, ଯେହେତୁ ରବିବାର, ସବୁ ଧୁଆ ଧୁଇ ସାରିକି ଗାଧେଇକି ସେ ଏବେ ଆସୁଛନ୍ତି। ଉପମା ତ ସରିଲା, ତ ମା ଆସିଲା ପରେ ଯାଇ ସମସ୍ତେ ମିଶିକି ଖାଇବୁ। ଆଉ ଭାତ ପାଣି ବି ବସେଇଥିଲା, ତ ଭାବିଲି ଚାଉଳ ବି ବନେଇ ଦେଉଛି। ଆଉ ଭାତରେ ନା ଆଳୁ ଦେଇକି, ମାନେ ଆଳୁକୁ ସିଝେଇବି। ଆଳୁକୁ ନା ପୋଡ଼ା ହେଉ କି ତାକୁ ପ୍ରେସର୍ କୁକର୍ରେ ସିଝା ହେଉ କି ଯାହା ପଛେ ହେଉ, କିନ୍ତୁ ଭାତରେ ଦେବା ଆଳୁ ଆଉ ଚୁଲିରେ ପୋଡ଼ିବା ଆଳୁ, ଏଇ ଦୁଇଟାର ଟେଷ୍ଟ ନା କେଉଁଥିରେ ବି ମିଳିବନି। ହଁ, ବହୁତ ହି ବଢ଼ିଆ ଲାଗେ। ଆଉ ଭାତ ମାନେ ଚାଉଳ ବନେଇଦେଲି। ତାପରେ ମା ବି ଗାଧେଇକି ପଳେଇ ଆସିଥିଲେ। ଏବେ ବାଢ଼ୁଛି ଚୁଡ଼ା ଉପମା। ଆମେ ତିନି ଜଣ ଖାଇବୁ। ଇଏ ତ ସକାଳେ ଖାଆନ୍ତିନି, ପୂଜା ସାରିକି ଆସିଲା ବେଳକୁ ଲେଟ୍। ତାପରେ ସେ ଭାତ ହିଁ ଖାଆନ୍ତି ଆଉ ଜଳଖିଆ କିଛି ଖାଇପାରନ୍ତିନି। ସେଥିପାଇଁ ତାଙ୍କୁ ସକାଳେ ନା ମୁଁ ଗୁଣ୍ଡ ଦେଇଦିଏ। ମା ବି ଗୁଣ୍ଡ ଖାଇକି ପଳାନ୍ତି, କାହିଁକିନା ଗୁଣ୍ଡ ଟିକେ ପେଟରେ ପଡ଼ିଲେ ନା ଏତେ ଜଲ୍ଦି ଭୋକ ଲାଗେନି। ଆଉ ହଁ, ମାନେ ବଢ଼ାବଢ଼ି ସାରିଦେଇ ଯାହା ବି ସବୁ ମାନେ ଆଉ ଯାହା ବଳିଲା ଉପମା, ତାକୁ ଏବେ ଗୋଟେ କଂସାକୁ କାଢ଼ି ଆଣିବି। ଆଉ ସବୁ ଯେତିକି ବାସନ ନା ସବୁ ଧୋଇ ଧାଇ ଦେବି। ଧୋଇ ଧାଇ ସାରିଲା ପରେ ପୁଣି ଯାଇକିନା ରୋଷେଇ ଷ୍ଟାର୍ଟ କରିବି। ଆଉ ଆମେ ମା ମୁଁ ବି ଖାଇସାରିଥିଲୁ। ଖାଇସାରିଲା ପରେ ଏସବୁ କାମ ପୁଣି ଷ୍ଟାର୍ଟ ହେଲା। ଆଉ ଟିକିଏ ପୋଛାପୋଛି ବି କରିଦେଉଛି, ଯେହେତୁ ଉପମା ହେଇଥିଲା, ଆଗେ ଟିକେ ଚୁଡ଼ା ହେରିକା ପଡ଼ିଥିଲା। ଆଉ ଏମିତି ଟିକେ ପଡ଼ିଲେ ନା ଭଲ ଲାଗେନି। ସବୁ ସଫାସୁତୁରା କରିଦେଇକି ରୋଷେଇ କଲେ ଟିକେ ମନ ଲାଗେ ବି ରୋଷେଇ କରତେ ଆଉ ଭଲ ବି ଲାଗେ। ତାପରେ ବାସନ ଯାହା ପଡ଼ିଥିଲା ତାକୁ ବି ମାଜିଦେବି। ଆଉ ଏମିତି ଅଳ୍ପ ଅଳ୍ପ ବାସନ ମାଜିଦେଲା ବେଳକୁ ନା ଟିକେ ସହଜ ହେଉଛି। ବେଶୀ ଏକାଥରେ ହେଲା ବେଳକୁ ମୋତେ ତ ଏକରେ ବାସନ ମାଜିତେ ଭଲ ଲାଗେନି। ଆଉ ଏବେ ନା ମୁଁ ଏତେ ବାସନ ମାଜୁନାହିଁ, ସବୁବେଳେ ମା ମାଜି ଦେଉଛନ୍ତି, ନହେଲେ ଏ ମାଜି ଦେଉଛନ୍ତି। ମୋତେ ମଜାମଜି କରିବା ପାଇଁ ଦେଉନାହାନ୍ତି। କିନ୍ତୁ କେତେବେଳେ କ'ଣ ଏମିତି ପଡ଼ିଥିଲେ ମୁଁ ମାଜି ଆଣେ। ତ ବାସନ ମଜା ବି ସରିଲା, ତାକୁ ସବୁ ଯେଝା ଜାଗାରେ ରଖିଦେବି। ତ ମାନେ ସେଇଠି ସାଙ୍ଗେ ସାଙ୍ଗେ କାମ ସରିଯିବ, ପଡ଼ିକିନା ରହିବନି। ତାପରେ ସାଙ୍ଗେ ସାଙ୍ଗେ ପୋଛାପୋଛି ବି କରିଦେଉଥିଲି। ଆଉ ମା ଯାଇଥିଲେ ଖୁଡ଼ିଙ୍କ ଘର ଆଡ଼େ ବିଲ୍ କାଟିବା ପାଇଁ। ସବୁବେଳେ ନା ଅଫିସରୁ କାଟି ଆଣନ୍ତି। ଯେହେତୁ ଆସିଥିଲେ ଗାଁକୁ ଆଉ ହାତ ଛଡ଼ା କଲେନି, ପାଖାପାଖି କାମ ହାତ ଛଡ଼ା କରିବା କଥା ନୁହଁ, ତ ଯାଇକି କାଟି ଆଣିଲେ। ଏବେ ଘର ଭିତରେ କ'ଣ କରୁଛନ୍ତି ବୋଧେ। ମୁଁ ଯାଉଛି ପରିବାପତ୍ର କାଟେ। ଟାଇମ୍ ଆସିଗଲାଣି 10ଟା 57, 11ଟା ହେଇଯିବ। ଯେତେ ଯାହା ଭାବିଲେ ନା ଜଲ୍ଦି ଟିକେ ରୋଷେଇ କରିବୁ, କେବେ ବି ହୁଏନି। ଭାବିଥିଲି ଆଜି ରବିବାର ଅଛି, ଜଲ୍ଦି ରୋଷେଇବାସ ସାରିଦେବି, ତ ଜଲ୍ଦି ଖାଇବା ପିଇବା ବି ହେଇଯିବ।
ଦେଖାଯାଉ, 11ଟା ତ ବାଜିଲାଣି, ରୋଷେଇ ସାରିଲା ବେଳକୁ କେତେବେଳେ ହେଉଛି। ଭାତ ହେଇଯାଇଛି, ଖାଲି ଖୁଦ ପାଣି ଆଉ କ'ଣ ପୁଅ ପାଇଁ ଟିକେ ଡାଲି କରିବି, ଶାଗ ଭଜା ଏସବୁ ହେବ। ଦେଖୁଥାନ୍ତୁ। ତା ଭିତରେ ମୁଁ ଯାଉଛି, ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ, ତାପରେ ଯାହା କରିବି ଆପଣମାନେ ଦେଖୁଥାନ୍ତୁ। ଇଏ ହେଉଛି କଳମ ଶାଗ, ଯେଉଁଟା ମା ସକାଳେ ବାଡ଼ିରୁ ତୋଳିକିନା ଆଣିଥିଲେ। ଆଉ ଇଏ ତ ମୁଁ ସକାଳୁ ନେଇକି ଆସିଥିଲି, ୟାକୁ କାଟି କୁଟି ଦିଏ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଏଇଠି ମୋର କଟାକଟି, ଧୁଆ ଧୁଇ ସବୁ ସରିଗଲା। ଏବେ ରୋଷେଇ ଷ୍ଟାର୍ଟ କରିବି। ମ୍ୟୁଜିକ୍ ଟିକେ ଦେଇ ଦେଇଥିଲି, ଆପଣମାନେ ବୋର୍ ହେଉଥିବେ ନା, ଟିକେ ଦେଖିଦେଲେ, ମାନେ ମ୍ୟୁଜିକ୍ ଶୁଣିଦେଲେ ସେ ତ ଯାହା ହଉ ଟିକେ ଭଲ ବି ଲାଗିବ। ତାପରେ ଏଇଠି ଚାରୁ ପାଣି ହେଉଛି, ଯେଉଁଟାକି ଆମେ କହୁ ଖୁଦ ପାଣି। ଖୁଦ ପାଣି ପାଇଁ ଏଇଠି ଅରୁଆ ଚାଉଳ ବଟା ରହିଛି, ଆମ୍ବୁଲ ଭେଦା ହେଇକିନା ରହିଛି, ଛୁଙ୍କ ପାଇଁ ଭୃଷଙ୍ଗ ପତ୍ର ଆଉ ରସୁଣ ରହିଛି। ମୁଁ ଗୋଟେ ପଟ ସାଇଡ଼୍ରେ କରୁଥିଲି ସୋୟାବିନ୍ ବଡ଼ି ତରକାରୀ, ମା କରିଥିଲେ ଏଠି ଖୁଦ ପାଣି। ମାଆଙ୍କ ହାତ ତିଆରି ଖୁଦ ପାଣି ବହୁତ ହି ଟେଷ୍ଟି ହେଇଥିଲା। ଏଠି କଢ଼େଇରେ ଆଗ ପାଣି ଦେଇଦେଲେ। ପାଣି ଗରମ ହେଇଗଲା ପରେ ସେଥିରେ ଯେଉଁ ଚାଉଳ ବଟା ରଖିଥିଲେ ତାକୁ ଦେଲେ। ଏତେ ଗୁଡ଼ିଏ ନୁହଁ, ବାସ୍ 2-3 ଚାମଚ ଖଣ୍ଡେ ଦେଇଥିଲେ। ଆଉ ଚାଉଳଟାକୁ ପୁରା ଦରଦରା, ମାନେ ତାକୁ ବଟାଯିବ, ସେଇଟା ଦେଇକି କିଛି ସମୟ ଫୁଟେଇଲେ। ତାପରେ ଆମ୍ବୁଲକୁ ଦେଇ ଦେଇକି ତାକୁ ଘାଣ୍ଟି ଦେଲେ ଭଲସେ, ଟିକେ ଖଟା ହେଇଯାଏ। ଯେଉଁମାନଙ୍କୁ ଖଟା ଖାଇବାକୁ ପସନ୍ଦ ନା, ସେମାନଙ୍କୁ ଏ ତରକାରୀଟା ଭାରି ପସନ୍ଦ ଆସିବ। ଆଉ ଏଠି ଭଲ ଭାବରେ ଫୁଟିଯାଇଥିଲା, ସେଥିରେ ହଳଦୀ ଗୁଣ୍ଡ ଦେଇଥିଲି, ଲୁଣ ଆଉ ଦେଇନଥିଲେ ଯେହେତୁ ଆମ୍ବୁଲ ପଡ଼ିଥିଲା। ତାପରେ ଭଲ ଭାବରେ ଫୁଟିଗଲା ପରେ ତାକୁ ଗୋଟେ କଂସା କଢ଼େଇ ଆଣିକି ତାକୁ ଏବେ ଛୁଙ୍କ ଦେଉଛନ୍ତି ସେଥିରେ। ବା ସୋରିଷ ତେଲ ଗରମ ହେଲା ପରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ଭୃଷଙ୍ଗ ପତ୍ର ଦେଇଦେଲେ ଆଉ ରସୁଣ ଦେଇକି ଭାଜିଦେଲେ। ଆଉ ରସୁଣ ଟିକେ ହେଇଗଲା ପରେ MDH ଲଙ୍କାଗୁଣ୍ଡ ଟିକେ ଦେଇଛନ୍ତି, କଲର୍ଟା ଭଲ ଆସିବ। ଆଉ ହେଇଗଲା। ତାପରେ ଦେଇଦେଲେ ଯେଉଁ ଫୁଟା ହେଇକି ରଖା ହେଇଥିଲା ସେ ଯେଉଁ ପାଣିଟା, ମାନେ ଆମ୍ବୁଲ ପାଣିଟା, ତାକୁ ଏଠି ଦେଇଦେଲେ। ଦେଇଦେଇକି ଆଉ କିଛି ସମୟ ବି ଫୁଟେଇ ଦେବେ, ତ ଆମର ରେଡ଼ି ହେଇଯିବ ଖୁଦ ପାଣି। ବହୁତ ହି ଟେଷ୍ଟି ଲାଗେ। ତା ସହିତ ଶାଗ, ସୋୟାବିନ୍ ବଡ଼ି ତରକାରୀ ହେଇଥିଲା ଆଉ ଆଳୁ ଚକଟା ହେଇଥିଲା, ବହୁତ ହି ବଢ଼ିଆ ଲାଗେ। ଥରୁଟେ ଆପଣମାନେ ବିନା ଯେଉଁମାନଙ୍କୁ ଖଟା ପସନ୍ଦ ସେମାନେ ଟ୍ରାଏ କରିବା। ଆଉ କେମିତି ଲାଗିଲା ନିଶ୍ଚୟ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଠି ମା ଏଠି ଆଳୁ ଚକୁଟୁଛନ୍ତି। ଟିକେ ଆପଣମାନେ ଇଗ୍ନୋର କରିବେ ଖାଇବାକୁ, କାହିଁକିନା ଆମେ ସମସ୍ତେ ଏକା ସାଥିରେ ନା ସବୁ ବାଢ଼ି ଆଣିକି ବସିକି ଖାଉ। ଆଉ ସେଇଠି ଆଳୁ ଛଡ଼ା ତାର ପଡ଼ିଥିଲା, ଆଳୁ ଚୋପାଟା ନା ବେଳେ ତ ଦେଖି ପୁରା ଖସରା ହେଇଛି। ଭଲ ରଙ୍ଗ ପକେଇଦିଅ, ପୁରା ଛାଡ଼ିଯିବ। ସେ କୋଣରେ ବି ଖାଇସାରିଲା ପରେ ନା ଏବେ ବ୍ଲିଚିଂ ପକେଇ ଦେଉଛନ୍ତି, କାହିଁକିନା ବର୍ଷା ହେଉଥିଲା ନା, ଖସରା ହେଇଛି। ଆଉ ଏବେ ବର୍ଷା ଟିକେ କମିଛି, ପକେଇ ଦେଇକି ବେଳତାକୁ ତାକୁ ପହଁରା ମାରିକି ଧୋଇଦେଲେ ବାହାରିଯିବ। ପ୍ରବଳ ନା ଖସରା ହେଇଛି, ପୁଅ ସେଦିନ ଖସରି ପଡ଼ିଥାନ୍ତା, ଯେମିତିଆ ଖସରା ହେଇଛି। ଆଉ ଏବେ ଟାଇମ୍ ଆସିକି ହେଇଛି 1:18। ଆଜି ନା ବହୁତ ଜଲ୍ଦି ଆମେ ଖାଇଛୁ। ସବୁବେଳେ ଆମର ଖାଇବା ଲେଟ୍, ମା ବି ଲେଟ୍ରେ ଆସନ୍ତି ତ ଲେଟ୍ ହେଇଯାଏ। ଆଜି ଟିକେ ବେଣୁସ ହେଇଛି। ଆଉ ଏବେ ଯାଉଛି ଟିକେ ଶୋଇବେ, ତାଙ୍କ କାମ ସାରି ସେ ତାଙ୍କ ଶୋଇବେ। ସରିଲା କି? ସରିଗଲା ଡବାଟା? ସରିଗଲା, ପକେଇ ତମର ଆସ। ଏ ବ୍ଲିଚିଂ ପାଉଡ଼ର ଗନ୍ଧଟା ଭାରି ବେକାର। ଆଉ ଏବେ ନା ଟାଇମ୍ ଆସିକି ହେଇଛି 7:43। ଆଉ ଆମେ ଭାରି ଟେନସନ୍ରେ ପଡ଼ିଯାଇଥିଲୁ, ଯେହେତୁ ମୋବାଇଲ ମିଳୁନଥିଲା। ବିଜୁ ମାଛି ଦେଖୁଛନ୍ତି ନା କେତେ ଜୋରରେ। ଆଉ ମୋବାଇଲଟା ମିଳୁନଥିଲା। ମା ନା ବେଳତା ଯାଇଥିଲେ ଚାଉଳ ଆଣିତେ, ତ ସେଇଠି ମୋବାଇଲଟା ରଖି ଯାଇଛନ୍ତି, ତାଙ୍କର ଆଉ ମନେ ନାହିଁ। ତାପରେ ଆସିକି ବି ଆଉ ମନେ ପଡ଼ୁନି। ତାପରେ ଯାହା କଲେ, କ୍ଷୀର ଆଣିଲେ, ନାନୀ ବି ଆସିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ, ଆଉ ଭିତରେ ଆଉ ମନେ ନାହିଁ। ତାପରେ 7ଟା 10-15 ପାଖାପାଖିରେ ପୁଅ ଖୋଜିଲା ମୋବାଇଲ। ସେଇଠୁ ମୋବାଇଲ ଖୋଜିଲା ବେଳକୁ ଆଉ ମିଳିଲାନି। ମାନେ ସେଇଠି ତ ରଖିଦିଆଯାଇଛନ୍ତି, କେମିତି ଆଉ ମିଳିବ? ପୁଣି ଆଙ୍କୁ ଫୋନ୍ କରି କହିଲି, ଏ ଯାଇ ଦେଖିଲେ, ଯାଉ ସେଠି ଅଛି। ଆଉ ସମସ୍ତେ ନା ମୋବାଇଲଟା ଦିଅନ୍ତିନି, କିଛି ଲୋକ ରଖିଦେଇଥିବେ, ମନା ବି କରିବେ, ନାହିଁ ଏଠି ତ ମୋବାଇଲ ନଥିଲା, ଏମିତିଆ କୁହନ୍ତି। କିନ୍ତୁ ଯାହା ହଉ, ପିଇସା ତାଙ୍କ ସହିତ ଆମର ଭଲ ମାନେ ରିଲେସନ୍, ତ ସେଇଥିପାଇଁ ରିଲେସନ୍ ଯାହା ହଉ, ସେ ସେମିତିଆ ଲୋକ ନୁହଁ ରଖିଦେଲା ଭଳିଆ। ତ ସେ କହିଲେ ଅଛି, ଆଙ୍କୁ ଦେଲେ, ଇଏ ନେଇକି ଆସୁଛନ୍ତି। ଯାହା ହଉ ଶାନ୍ତି ଲାଗିଲା। ଏଇ 15 ଦିନ ତଳେ ନା ଗୋଟେ ମୋବାଇଲ ଆମର ହଜିଥିଲା ସାମସଙ୍ଗର। ତ ପୁଣି ଏ ମୋବାଇଲ, ମାନେ ମୁଁ ବହୁତ ହି ଟେନସନ୍ ହେଇଥିଲି। କିଛି ଦିନ ତଳର ମୋବାଇଲ ଅଛି, ତାକୁ ଯାହା ମ୍ୟାନେଜ୍ କରିକିନା ଚଳୁଛୁ। ପୁଣି ଗୋଟେ ହଜିଛି, ମୋବାଇଲ ନହେଲେ ତ ନହେବ, ନିହାତି ଘରକୁ ମୋବାଇଲ ଦରକାର। ଆଉ ଆଜିକାଲିକା ମୋବାଇଲର ରେଟ୍ ତ ଜାଣିଛନ୍ତି ଆପଣମାନେ, ଅଳ୍ପରେ ମିଳୁନି, ତା'ର ରେଟ୍ ବହୁତ। ଆଉ ଅଳ୍ପରେ ଆଣିଲା ବେଳକୁ ସେଇଟା ସାଙ୍ଗେ ସାଙ୍ଗେ ହ୍ୟାଙ୍ଗ ହେଉଛି, ଜମାରୁ ଚଲେଇ ହେଉନି। ତ ଏମିତିଆ ସବୁ ଯାହା ମିଳିଗଲା ଠାକୁରଙ୍କ କୃପାରୁ। ଆଉ ୟାଙ୍କ ମୋବାଇଲଟା ନା ଏବେ ମା ଚଲାଉଛନ୍ତି, ତ ୟାଙ୍କର ପୁଣି ଗୋଟେ ମୋବାଇଲ ଆସିବ ନିହାତି। ଯାହା ହଉ, ସେ ମୋର ଯେଉଁ ଆଗ ମୋବାଇଲଟା ଥିଲା ନା, ସେଇଥିରେ ଚଳି ହେଉଛନ୍ତି, ତ ଆସିବ। ତ ପୁଣି ଇଏ ମୋବାଇଲ ହଜିବା କଥା ଭାବିକିନା, ମାନେ ଯେତେବେଳେ ହଜିବା କଥା ଶୁଣିକି ମୋ ମୁଣ୍ଡ ତ ଆହୁରି ବେଶୀ ଟେନସନ୍ ହେଇଯାଇଥିଲା। ଆଉ ବର୍ଷା ଟିକେ ଟିକେ ପକେଇଲାଣି। ଆଜି ଗରମ ନା, ମାନେ ବୈଶାଖ ମାସରେ ବି ଏତେ ଗରମ ହେଉଛନ୍ତି, ଯେମିତିଆ ଗରମ ହେଉଥିଲା। ଆଉ ମୁଁ ଯାଇ ପୁଅ ପାଠ ପଢ଼ୁଛି, ତା ପାଠ ପଢ଼ା ଦେଇ ଆସିଛି। ଆଉ ରାତିରେ ନା ଆଜି ପଖାଳ କରିଦେଇଛି। ପଖାଳ ଆଉ ଦ୍ୱିପହରେ ଯେଉଁ ଭଜା ପାଇଁ କାଟିଥିଲି କଲରା, ଅନ୍ଧାରିଆ ଦିଶୁଛି, କଲରା ଆଉ ଯେଉଁ ଦୁଇ ଚାରିଟା ବାହାରିଥିଲା ଝୁଡ଼ଙ୍ଗ, ତାକୁ ସବୁ ଫ୍ରିଜ୍ରେ ରଖିଛି କାଟିକି। ମା ମନା କଲେ, ଆଉ ଏତେ ଗୋଟେ ତରକାରୀ କରନା, କିଏ ଖାଇବ? ତ ତାକୁ ସବୁ କାଟି କୁଟିକି ଫ୍ରିଜ୍ରେ ରଖିଛି, ତାକୁ ରାତିରେ ଭାଜିବି। ପଖାଳ ଭଜା ବାସ୍ ଏତିକି। ଆଉ ଏମିତିଆ ସବୁ ଚାଲିଛି। ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ସେୟାର କରିଦେଲା ବେଳକୁ ନା ମାନେ ହାଲକା ଲାଗୁଛି, ଭଲ ଲାଗୁଛି। କ୍ଷୀର ଫୁଟିକି ଉତୁରିଲାଣି ବୋଧେ। ମୋ ଇଣ୍ଡକ୍ସନ୍ ବି ନା ଖରାପ ହେଇଛି, କ'ଣ ହେଇଛି କେଜାଣି, ସବୁ ଜିନିଷ ଆମର ଖରାପ ହେଉଛି। ଲାଇନ୍ରେ ତ ଆପଣମାନେ ଦେଖିଲେ ପୋଡ଼ିକି କେମିତି ହେଇଛି, ତାକୁ ବାଗାଯିବ ନା। ମୋବାଇଲ ହଜିଗଲା, ମାଆଙ୍କ ଦେହ ଖରାପ, ପୁଅର ବି ଦେହ ଖରାପ। ତାପରେ ପୁଣି ଗୋଟେ ଗୋଟେ ଆମ ଘରର ଜିନିଷ ସବୁ ଗୋଟେ ଗୋଟେ ଖରାପ ହେଇଯାଉଛି, ତାକୁ ସବୁ ବାଗାବାଗି ହେଉଛି। ମାନେ ଗୋଟେ ବାଗିଲା ବେଳକୁ ଆଉ ଗୋଟେ ଖରାପ, ଏମିତିଆ ସବୁ ସିଚୁଏସନ୍ ଆସିକିନା ପହଞ୍ଚି। ତ ଯାହା ହଉ, ଭଗବାନ ବୋଧେ ପରୀକ୍ଷା ନେଉଛନ୍ତି ନା କ'ଣ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତଥାପି ଆଉ ଟିକେ ସମୟ କଣ୍ଟିନ୍ୟୁ କରିବି, ତାପରେ ଯାଇକିନା ଏଣ୍ଡ କରିବି। ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓକୁ।
କି ବର୍ଷା ଦେଖନ୍ତୁ, ଭିଜୁକୁ ଏ ବର୍ଷା।